ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ଆଉ ଏହି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବାହାନଗା ବ୍ଲକରେ ଦେଖାଦେଇଛି 4 ଜଣ ଟପର, ଯେଉଁମାନେ କି ରଖିଛନ୍ତି 560 ମାର୍କ। ତେବେ ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ଅବସ୍ଥିତ ଗୋପାଳପୁର ମଣିଭଦ୍ର ହାଇସ୍କୁଲରେ ଛାତ୍ର ରଖିଛନ୍ତି 559 ନମ୍ବର, ଯିଏକି ବ୍ଲକର ସେକେଣ୍ଡ ହାଏଷ୍ଟ ମାର୍କ ରଖିଛନ୍ତି। ଆମେ ଆସି ତାଙ୍କ ବାସଭବନରେ ପହଞ୍ଚିଛୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେ ଛାତ୍ର ଜଣକ ଆମ ନିକଟରେ ଅଛନ୍ତି।
ମୋ ନାଁ ଦୀପ୍ତି ସୁନ୍ଦର ବାରିକ। ମୁଁ ମଣିଭଦ୍ର ନୋଡାଲ ହାଇସ୍କୁଲରେ ପଢ଼ୁଥିଲି ଆଉ ମୋ ଘରଟା ହେଉଛି ସୋର ମଙ୍ଗଳପୁର। ଏଠାରେ ଆମେ ଗୋପାଳପୁରରେ ରହୁଛେ, ରହିକି ପଢ଼ୁଥିଲୁ।
ଆଚ୍ଛା, ତମେ 559 ମାର୍କ ରଖିଛ, ଏଇ ଯୋଉ ସଫଳତା ବ୍ଲକରେ ଯୋଉ ସେକେଣ୍ଡ ହାଏଷ୍ଟ ହବାର ଯୋଉ ସୌଭାଗ୍ୟ ଅର୍ଜନ କରିଛ, ଏ ସଫଳତାର ଶ୍ରେୟ କାହାକୁ ଦେବ?
ପ୍ରଥମେ ତ ମୋ ବାପା ମାଆଙ୍କୁ ଦେବି, ତାପରେ ସମସ୍ତେ ଟିଚର ମାନେ ଯିଏକି ଡେଡିକେସନ ସହକାରେ ମୋତେ ପଢ଼େଇଥିଲେ, ତାଙ୍କର ଆଶୀର୍ବାଦ, ତାଙ୍କର ପରିଶ୍ରମର ଫଳ। ମୁଁ ଖାଲି ତାଙ୍କ ମାଧ୍ୟମରେ ହିଁ 559 ମାର୍କ ରଖିପାରିଛି। ଆଉ ମୋ ମାମୁଁ, ମୋ ଅଜା ଆଈ ଆଉ ସମସ୍ତେ ଟ୍ୟୁସନ୍ ସାର୍ କି ସ୍କୁଲ ଟିଚର ମାନେ, ତାଙ୍କରି ଶ୍ରେୟ ମୁଁ ତାଙ୍କୁ ହିଁ ଦେବାକୁ ଚାହୁଁଛି।
ଆଚ୍ଛା, ତମର ଯେତେବେଳେ ତମେ କଲେଜ ସ୍କୁଲରେ ଯାଉଥିଲ, ସେତେବେଳେ ଟିଚର ମାନଙ୍କର କିଭଳିଆ ପାଠ ପଢିବା ଶୈଳୀ ଥିଲା, କେମିତି ଥିଲା ଏବଂ କୋଉ ବିଷୟ ପ୍ରତି ତମର ବେଶୀ ଫେଭରେଟ ଥିଲା?
ବେଶୀ ଫେଭରାଇଟ୍ ଥିଲା ମୋର MIL ଥିଲା, ସେଠି ମୁଁ 98 ରଖିଛି। ତ ଗୋଟେ ସର୍ଟ କ୍ୱେଶ୍ଚନ୍ ଭୁଲ ହେଇଥିଲା, ନହେଲେ 99 ରହିଥାନ୍ତା। ଟିକିନିକି ବୁଝା ହଉଥିଲା ସ୍କୁଲରେ, ଯାହାଦ୍ୱାରା କି ଆମେ ଏତେ ଭଲ ମାର୍କ ରଖିପାରୁଛୁ। ଯିଏକି 0.36 ଭିତରେ ଆମେ ଆସିଛୁ। ଓଡ଼ିଶାରେ 1812 ଜଣ A1 ରଖିଛନ୍ତି, ତାଙ୍କ ଭିତରେ ଆସିଛୁ। ସେଇଟା ଆମ ପାଇଁ ଗ୍ରେଟ୍ ଆଚିଭମେଣ୍ଟ, କିନ୍ତୁ ଆଉ 2-3 ମାର୍କ କମିଯାଇଛି ଆଉ।
ଆଚ୍ଛା, ଭବିଷ୍ୟତରେ ଆପଣ କୋଉ ଯୋଜନା ପ୍ଲାନିଂ କରିଛନ୍ତି, ଆଗାମୀ ଦିନରେ କଣ ହେବା ପାଇଁ?
ଭବିଷ୍ୟତରେ ମୁଁ ମେଡିକାଲ ନିଟ୍ ଏକ୍ଜାମଟା କ୍ଲିୟର କରିବି ବୋଲି ଭାବିଛି। ତ ଡକ୍ଟର ହେବା ପାଇଁ ଆଶା ଅଛି।
କାହିଁକି ଡକ୍ଟର ହେବା ପାଇଁ କାହିଁକି ଆଶା କରୁଛନ୍ତି?
ଡକ୍ଟର ହେବା ପାଇଁ ଯେ ଲୋକମାନଙ୍କୁ ସପୋର୍ଟ କରିବା କି ତାଙ୍କ ସେବା କରିବା ଇତ୍ୟାଦି।
ତ ବର୍ତ୍ତମାନ ଯୋଉ ପିଲାମାନେ ଦଶମ ଶ୍ରେଣୀରେ ବା ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ତମେ କଣ କହିବ?
ମୁଁ ଗୋଟେ କଥା କହିବି ଯେ hard work beats the talent, କିନ୍ତୁ ଏଠି ଟ୍ୟାଲେଣ୍ଟ ବି ଦରକାର, ହାର୍ଡ ୱାର୍କ ବି ଦରକାର। ଦିଟାକ ଆମେ କରିଥିଲୁ ଯେ ଦିନରେ ଆମେ 6ରୁ 7 ଘଣ୍ଟା ପାଠ ପଢୁଥିଲୁ, କିନ୍ତୁ ଟାଇମ୍ ଦେଖିକି ଆମେ ପାଠ ପଢୁନଥିଲୁ। ତ ସେଇ ପ୍ରକାର ପାଠ ପଢିଲେ ହାର୍ଡ ୱାର୍କ ପ୍ଲସ୍ ଟ୍ୟାଲେଣ୍ଟ ଯଦି ମିଶିଯିବ, ତାହେଲେ ଟପର ହେବାକୁ କେହି ଅଟକେଇ ପାରିବେନି। ପରିଶ୍ରମ ହିଁ ସଫଳତାର ଚାବିକାଠି, ତ ପରିଶ୍ରମ କରିବାକୁ ପଡିବ।
ସେ ଯାହାକି ସେ କହୁଛନ୍ତି, ପରିଶ୍ରମ ହିଁ ସଫଳତାର ଚାବିକାଠି। ସିଧାସଳଖ ତାଙ୍କ ବାପା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପୁଅ ବ୍ଲକରେ ସେକେଣ୍ଡ ହାଏଷ୍ଟ ମାର୍କ ରଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି। କିନ୍ତୁ ପୁଅକୁ ଯାହା ପଚାରିଥିଲି, ସେ କହିଲା ଯେ ବାବା ସବୁ ଭଲ ହେଇଛି, ଯୋଉ ମାର୍କ ଆସିଛି ସେ ମାର୍କରେ ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ଆଉ ଇଂଲିଶରେ ବା ଯେଉଁ ସୋସିଆଲ ସାଇନ୍ସ ସବଜେକ୍ଟ ସେଇଟା ଆଉ 2-3 ମାର୍କ ବଢ଼ିଥାନ୍ତା। ସେଇଟା ସେ ଟିକେ ଇଏ କରୁଥିଲା ଯେ ଆଉ 2-3 ମାର୍କ ରଖିଥିଲେ ହୁଏତ ସେ ବାହାନଗା ବ୍ଲକରେ ବି ଟପର ହେଇପାରିଥାନ୍ତା। କିନ୍ତୁ ଯାହା ବି ମାର୍କ ଅଛି ଭଲ ଅଛି, ଖୁସି ଅଛି।
ତ ଆଗାମୀ ଦିନରେ ପିଲାକୁ ଆପଣ କିଭଳିଆ ପୋଜିସନରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି?
ମୁଁ ପିଲାଙ୍କ ଉପରେ ସମ୍ପୂର୍ଣ୍ଣ ସ୍ୱାଧୀନତା ମୁଁ ଦିଏ। ମୁଁ ଟିକେ ଅଲଗା ପ୍ରକାର ପିଲାଙ୍କୁ ସୁବିଧା କରେ। ପିଲା ଯେଉଁମାନଙ୍କର ଯାହା ଇଚ୍ଛା, ଦୁଇ ପୁଅ, ମୋ ବଡ଼ ପୁଅ ବି ଭଲ ପଢ଼ାଏ, ସେମାନଙ୍କର ଯାହା ଇଚ୍ଛା ସେମାନଙ୍କୁ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଶତ ପ୍ରତିଶ୍ରୁତିବଦ୍ଧ।
ଯେଉଁମାନେ ଅଭିଭାବକ ଅଛନ୍ତି, ବର୍ତ୍ତମାନ ଦଶମ ଶ୍ରେଣୀ ଯୋଉ ପିଲାମାନେ ପଢୁଛନ୍ତି, ତାଙ୍କ ଅଭିଭାବକଙ୍କୁ ଆପଣମାନେ କି ପରାମର୍ଶ ଦେବେ?
ଅଭିଭାବକଙ୍କୁ ପରାମର୍ଶ ଦେବି, ୟା ପରାମର୍ଶ ଦେବି ଯେ ପିଲାମାନଙ୍କୁ ଟିକେ ନିଜ ଗାଇଡେନ୍ସରେ ରଖନ୍ତୁ। ଯାହା ବି ପଢ଼ୁଛନ୍ତି ପିଲା, ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତାପରେ ଆସି ଟିକେ ବାପା ମାଆଙ୍କ ମୁଖ୍ୟତଃ ଦାୟିତ୍ୱ। ସାର୍ମାନେ ତ ସ୍କୁଲରେ ଯଥେଷ୍ଟ ସମୟ ଦେଲେ, ଯଥେଷ୍ଟ ଗାଇଡାନ୍ସ କଲେ, ତଥାପି ଘର ବାହାରେ ଯେଉଁମାନେ ରହୁଛନ୍ତି ଗାର୍ଡ଼ିଆନ୍ ବା କିଛି କିଛି ଗାର୍ଡ଼ିଆନ୍ ଅଛନ୍ତି ବ୍ୟସ୍ତବହୁଳ ଭିତରେ ପିଲାମାନଙ୍କ ପାଇଁ ସମୟ ଦେଇପାରୁନାହାନ୍ତି। ଏତିକି ସମୟ ଦେବା ଦରକାର, ପିଲାଙ୍କୁ ଟିକେ ନିଜ ଆୟତ୍ତ ରଖିବା ଦରକାର। ରଖିଲେ ନିଶ୍ଚୟ ପିଲା ସଫଳତାର ଶୀର୍ଷରେ ପହଞ୍ଚି ପାରିବେ।
ଯାହାକି ତାଙ୍କର ଅଭିଭାବକ ସୂଚନା ଦଉଥିଲେ, ଯଦି ଅଭିଭାବକଙ୍କ ଦ୍ୱାରା ପିଲାମାନଙ୍କ ପ୍ରତି ଟିକେ ଯତ୍ନବାନ ନେବାର ଆବଶ୍ୟକତା ଅଛି, ସେମାନଙ୍କୁ ଗାଇଡ କରିବାର ଆବଶ୍ୟକତା ଅଛି। ତାପରେ ଯୋଉ ପିଲା ସଫଳତା ହାସଲ କରିଛନ୍ତି, ବ୍ଲକରେ ଯିଏ ସେକେଣ୍ଡ ହାଏଷ୍ଟ ମାର୍କ ରଖିଛନ୍ତି, ଯିଏକି ସୂଚନା ଦଉଥିଲେ ସେ ଛାତ୍ର ଜଣକ, କଠିନ ପରିଶ୍ରମ କଲେ ନିଶ୍ଚୟ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ସୁର ବାହାନଗାରୁ ଜୟଦେବ ଆଚାର୍ଯ୍ୟ, କାମୟାବ ଟିଭି।